ବିଲୁଆଟି ଆଗ ପଛ ନ ବିଚାରି କୂଅ ଭିତରକୁ ଡେଇଁ ପଡ଼ିଲା। କୂଅରେ ଡେଇଁଲା ପରେ ବିଲୁଆଟି ମନ ଭରି ପାଣି ପିଇଲା। ପାଣି ପିଇବା ପରେ ସେ କୂଅରୁ ବାହାରିବା ପାଇଁ ଚେଷ୍ଟା କରିଲା ଏବଂ ଡେଇଁବାକୁ ଲାଗିଲା, କିନ୍ତୁ ସେ କୂଅରୁ ବାହାରି ପାରିଲା ନାହିଁ। ବିଲୁଆଟି ବାରମ୍ବାର ଡେଇଁବାକୁ ଚେଷ୍ଟା କରିଲା, କିନ୍ତୁ କୂଅରୁ ବାହାରିବାର ତାକୁ କିଛି ସଫଳତା ମିଳିଲା ନାହିଁ। ବାରମ୍ବାର ଡେଇଁବା ଯୋଗୁଁ ବିଲୁଆଟି ବହୁତ ଥକିଗଲା ଏବଂ ସାହାଯ୍ୟ ପାଇଁ ଜଙ୍ଗଲରେ ଥିବା ଅନ୍ୟ ପ୍ରାଣୀମାନଙ୍କୁ ଡାକିବାକୁ ଲାଗିଲା। ସେହି ସମୟରେ ଗୋଟେ ଛେଳି କୂଅକୁ ଅତିକ୍ରମ କରୁଥିଲା। ବିଲୁଆର ଡାକ ଶୁଣି ସେ କୂଅ ପାଖକୁ ଗଲା। ବିଲୁଆକୁ କୂଅରେ ଦେଖି ଛେଳି କହିଲା, "ବିଲୁଆ ଭଉଣୀ, ତୁମେ ଏ କୂଅରେ କ'ଣ କରୁଛ?" ଛେଳିକୁ ଦେଖି ବିଲୁଆ ଗୋଟେ ଉପାୟ ପାଞ୍ଚିଲା ଏବଂ ଛେଳିକୁ କହିଲା, "ଛେଳି ଭଉଣୀ, ଏ କୂଅରେ ବହୁତ ମଜା ଆସୁଛି। କୂଅର ଘାସ ବହୁତ ସ୍ୱାଦିଷ୍ଟ ଅଟେ। ସେଥିପାଇଁ ମୁଁ କୂଅ ଭିତରକୁ ଆସିଛି।" ଏବେ ଛେଳିଟି ଭାବିଲା ଯେ ବିଲୁଆ କେବେଠୁ ଘାସ ଖାଇଲାଣି ଏବଂ ବିଲୁଆକୁ ପଚାରିଲା, "ବିଲୁଆ ଭଉଣୀ, ତୁମେ କେବେଠୁ ଘାସ ଖାଇବାକୁ ଲାଗିଲଣି?" ବିଲୁଆଟି ନିଜର ବୁଦ୍ଧି ଖଟାଇ କହିଲା, "ମୁଁ ଘାସ ଖାଏନି, କିନ୍ତୁ ଏଠାକାର ଘାସ ଏତେ ସ୍ୱାଦିଷ୍ଟ ଯେ ଥରେ ଖାଇବେ ବାରମ୍ବାର ଖାଇବାକୁ ମନ ବଳିବ।